ବକଡ଼ା ଟୁସୁ ମେଳା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଡ୍ରାମା ଖେଳ, ଡାଣ୍ଠା ଡ୍ରାମା ପାର୍ଟି ମଧ୍ୟ। ଓହୋ, ଦେଖ ଦେଖ,
ଟ୍ରାକ୍ ଫ୍ରି ରଖିବେ। ଦେଖନ୍ତୁ ଯିଏ
ଦୌଡ଼ ଖେଳ ଆରମ୍ଭ ହେଇଯାଇଛି। ଗାଁର ଭିତରେ ଦୌଡ଼ିବେ। ଜୋରଦାର ସହିତ କୁକୁଡ଼ା ଲଢ଼େଇ ଖେଳ ଚାଲିଛି। ବକଡ଼ା ଆମର 54ତମ ବାର୍ଷିକ କ୍ରୀଡା ପ୍ରତିଯୋଗିତା।
ନହେଲେ ଏ ବର୍ଷ ଆମେ ଖେଳ ବାତିଲ କରିବୁ।
ଭଲ୍ୟୁମ ବଢାଅ, କିଛି ଶୁଣା ଯାଇଛି ନାହିଁ ଯାହା କହିଲେ ବି। ବାଳକ ଭଉଣୀମାନଙ୍କର ବେଲୁନ ଫୁଟା ଏବଂ
ଦାୟିତ୍ୱରେ ଯେଉଁମାନେ ବି ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରି କୁକୁଡ଼ା ବନ୍ଧା କରନ୍ତୁ। ଆଉ ଯେମିତି ଖେଳର ପ୍ରୋସେସ୍ ଅଛି ଆମର କୁକୁଡ଼ା ବନ୍ଧା ପାଳାରେ ଯେଉଁ ଚାଲିଛି, ଆଉ ଶାନ୍ତି ଶୃଙ୍ଖଳା ସହିତ ପାଳା ତୁଲାନ୍ତୁ। କମିଟି ଭାଇମାନଙ୍କୁ ଅନୁରୋଧ। ଆଉ କୁକୁଡ଼ା ଲଢ଼େଇ ପାଳାରେ ଚାଲିବା ସହିତ ଆମର ପଡ଼ିଆ ମଧ୍ୟରେ ମଧ୍ୟ ଚାଲିଛି କୁକୁଡ଼ା ଲଢ଼େଇ। କମିଟି ଭାଇମାନଙ୍କୁ ଅନୁରୋଧ, ଟିକେ ଦୂର ଦୂର ଛିଡ଼ା ହୁଅ। ଆଉ ଦୂରିଆ ଲୋକ ଦେଖି ପାଉନାହାନ୍ତି, ଟିକେ ଦୂରିଆ ଦୂରିଆ ଆମେ ଛିଡ଼ା ହେବା। କମିଟି ପିଲାମାନେ, ଛୋଟ ଛୋଟ ବାଳିକା ଭଉଣୀମାନଙ୍କର 100 ମିଟର ଦୌଡ଼ ରହିଛି। ତେଣୁ ଯେଉଁମାନେ ଏହି ଖେଳରେ ଭାଗ ନେବେ, ଅଂଶଗ୍ରହଣ କରିବେ, ସେମାନଙ୍କୁ ଅନୁରୋଧ ଆଉ ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ, ଖେଳ ଆରମ୍ଭ କରିବା। ତାପରେ ବୋମା ବର୍ଷଣ ରହିଛି, ବେଲୁନ ଫୁଟା ରହିଛି, ବହୁତ ଖେଳ ରହିଛି। ଜୋରଦାର ସହିତ କୁକୁଡ଼ା ଲଢ଼େଇ ଖେଳ ଚାଲିଛି। ବକଡ଼ା ଆମର 54ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଥମ ଖେଳ। ତାପରେ ଆମର ବାଳିକା ଭଉଣୀମାନଙ୍କର 100 ମିଟର ଦୌଡ଼ ରହିଛି, ତାଙ୍କୁ ଅନୁରୋଧ ଯଥାଶୀଘ୍ର ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ।
ପାର୍ଶ୍ୱରେ କେବଳ ଗୋଟିଏ ରାଉଣ୍ଡ ଦୌଡ଼ିବା ପାଇଁ ପଡ଼ିବ। ତଫିକ ବାବୁ ଆଉ ଖେଳଟିକୁ ପରିଚାଳନା କରୁଛନ୍ତି ତାଙ୍କର ସହଯୋଗୀ କାଳିଆ। ପିଲାମାନଙ୍କୁ, କମିଟିର ଭାଇମାନଙ୍କୁ ଅନୁରୋଧ, ସେମାନେ ଦେଖିକି। ଦୌଡ଼ ଖେଳ ଆରମ୍ଭ ହେଇଯାଇଛି। ଗାଁର ଭିତରେ ଦୌଡ଼ିବେ ସମସ୍ତେ, ରାଉଣ୍ଡ ଭିତରେ। ତ ଖେଳ ପରିସମାପ୍ତି ହେବ। କେବଳ ଦୁଇଟା ପ୍ରାଇଜ ରହିଛି, ଫାଷ୍ଟ ଏବଂ ସେକେଣ୍ଡ। ଫାଷ୍ଟ ଏବଂ ସେକେଣ୍ଡ ଦେଖିକି ଆଉ ଦେଖ ଦେଖ, ଗୋଟିଏ ରାଉଣ୍ଡ ପିଲାମାନେ ଦୌଡ଼ିବେ। ଡାଣ୍ଠା ଡ୍ରାମା ଖେଳ, ଡାଣ୍ଠା ଡ୍ରାମା ପାର୍ଟି ମଧ୍ୟ। ଓହୋ, ଦେଖ ଦେଖ, ଡାଣ୍ଠା ଡ୍ରାମା ମଧ୍ୟ। ବାଳିକା ଭଉଣୀମାନଙ୍କର ୟାର ପରେ 400 ମିଟର ଦୌଡ଼ ରହିଛି। ତେଣୁ ଯେଉଁମାନେ ଅଂଶଗ୍ରହଣ କରିବେ ବାଳକ ଭାଇମାନଙ୍କର ଖେଳ ପରେ ଆଉ ସେମାନେ ଭାଗ ନେଇପାରିବେ।
ଭଲ ଅଛି। ତାଙ୍କର ବାଜା ବି ଆମ ଗାଡ଼ିରେ ଟୁସୁ ପାଖକୁ ଆସନ୍ତୁ। ତାଙ୍କର ଅଛନ୍ତି ଯୋଉ 5 ଜଣ ହେଇଗଲାଣି ଆଉ 1500 ହେଇଗଲା କିଛି ଅଛନ୍ତି, ସେମାନଙ୍କୁ ଆମର ଟୁସୁ ଗାଡ଼ି ଲାଗିଛି, ଭିତରକୁ ପ୍ରବେଶ କରିବା।
ଦୌଡ଼ ଖେଳ ବାଳିକା ଭଉଣୀମାନଙ୍କର।
ବର୍ତ୍ତମାନ ଆମର ବାଳିକା ଭଉଣୀମାନଙ୍କ ପାଇଁ 400 ମିଟର ଦୌଡ଼ ଆରମ୍ଭ ହେବା ପାଇଁ ଯାଉଛି। ରାଉଣ୍ଡ ଶେଷ ହେଲା, ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ। ତେଣୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ
ଟୁସୁମନିକୁ ଆରମ୍ଭ କରାହେଇଛି ପ୍ରଥମ ଥର ପାଇଁ।
ଯେଉଁ ଭଉଣୀମାନେ ବୋମା ବର୍ଷଣରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି।
ବକଡ଼ା ଟୁସୁ ମେଳା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। କାଁରେ ବାଜା କୁଟି କିଏ ବି ନାଇଁ ବଜେଇଲ ଯେ ଛାଡ଼।
ବମ୍ ଫାଟିଲା। ଏ ବାର ବାର ପୁରା। ଏ ଛୁଆ, ଏ ଛୁଆ, ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ। ବର୍ତ୍ତମାନ ଆରମ୍ଭ ହେଉଛି 400 ମିଟର ଦୌଡ଼। ତେଣୁ ସମସ୍ତଙ୍କୁ ଅନୁରୋଧ, କମିଟିର ଭାଇମାନଙ୍କୁ ଟ୍ରାଫିକ୍ ଫ୍ରି ରଖନ୍ତୁ। ପଡ଼ିଆରେ 3 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ଆରମ୍ଭ ହୋଇଯାଇଛି 400 ମିଟର ଦୌଡ଼। ଡାହାଣ ପଟୁ କ୍ରସ୍ କରିବେ। ପଡ଼ିଆରେ କେବଳ 3 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ଯିଏ ବି ପଡ଼ିଆର ମଧ୍ୟ ଭାଗରେ ପ୍ରବେଶ କରୁଛନ୍ତି, ଦୌଡ଼ ଖେଳକୁ ଆଖିରେ ରଖି ଭିତରକୁ ପ୍ରବେଶ କରିବେ, ଆଉ ନହେଲେ ଧକ୍କା ହେଇଯାଇପାରେ। ଦ୍ୱିତୀୟ ରାଉଣ୍ଡ କମ୍ପ୍ଲିଟ୍, ଏଇଟା ଶେଷ ରାଉଣ୍ଡ। ଆଉ 400 ମିଟର ଦୌଡ଼ର ତାର ସହିତ ପଡ଼ିଆର ମଧ୍ୟରେ ଶ୍ରୀମତୀମାନଙ୍କର ଖେଳ ଚାଲିଛି। ଯିଏ ବି ଭର୍ତ୍ତି କରିବ ସିଏ ଫାଷ୍ଟ। ଶେଷ ରାଉଣ୍ଡ, ହାତ କରତାଳି ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟ ରାଉଣ୍ଡ। ୟାର ପରବର୍ତ୍ତୀ ଖେଳ ବାଳିକା ଭଉଣୀମାନଙ୍କର ବେଲୁନ ଫୁଟା। ୟାର ପରବର୍ତ୍ତୀ ଖେଳ ବାଳିକା ଭଉଣୀମାନଙ୍କର ବେଲୁନ ଫୁଟା ଥିଲା ଯେ କି କରୁଛନ୍ ତାଙ୍କର, କି ଖେଳ ଆରମ୍ଭ କରିଛନ୍ତି ମୁଁ ଜାଣିନାହିଁ।
ବର୍ତ୍ତମାନ ଆମର ଭାରତ ଚୀନ ବର୍ତ୍ତମାନ ଯାହା ବହୁତ ପରିଶ୍ରମ କରି ଭଉଣୀମାନେ ଏ ଖେଳକୁ ସମାପ୍ତ କରିଛନ୍ତି। ତାପରେ ବାଳକମାନଙ୍କ ପାଇଁ ସାଧାରଣ ଜ୍ଞାନ ପରୀକ୍ଷା, ତେଣୁ ଶିକ୍ଷାଗତ ଯୋଗ୍ୟତାର କିଛି ମାନେ ନାହିଁ। ଯେକୌଣସି
ବାଳକ ବାଳିକା ଉଭୟ ଡାକି ଦିଅନ୍ତୁ। ବାଳକ ବାଳିକା
ବାଳକ ଭାଇମାନଙ୍କୁ ଅନୁରୋଧ, ଯେଉଁ ବାଳକ ଭାଇମାନେ ସାଧାରଣ ଜ୍ଞାନ ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି।
ଟିକେ ମାଇକ୍ର ଭଲ୍ୟୁମ ବଢାଅ, କିଛି ଶୁଣା ଯାଇଛି ନାହିଁ ଯାହା କହିଲେ ବି। ବାଳକ ଭଉଣୀମାନଙ୍କର ବେଲୁନ ଫୁଟା ଏବଂ ବାଳିକା ଭଉଣୀମାନଙ୍କର ବେଲୁନ ଫୁଟା ଏବଂ ବାଳକ ଭାଇମାନଙ୍କର ଜିକେ ଟେଷ୍ଟ, ଏଥିରେ ଯେଉଁମାନେ ଭାଗ ନେବେ ସେମାନେ ପଡ଼ିଆର ମଧ୍ୟ ଭାଗରେ ପ୍ରବେଶ କରନ୍ତୁ। ସୁନ୍ଦର ଭାବରେ ଆମର ଡାଣ୍ଠା ଡ୍ରାମା ଭାଇମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ପଡ଼ିଆର ଖାଲି ତିନି ଜଣ ସେଇ ହିସାବରେ ଦୌଡ଼।
ତାଙ୍କର ଅଜା ଏଠି ଅପେକ୍ଷା କରିଛନ୍ତି ଅମିତ।
ନହେଲେ ଏ ବର୍ଷ ଆମେ ରାଷ୍ଟ୍ରରେ ଖେଳ ବାତିଲ କରିବୁ। ଆମର ଯାହା ବୋମା ବର୍ଷର ଚରଣରେ ଆଜି 54ତମ ବାର୍ଷିକ କ୍ରୀଡା ପ୍ରତିଯୋଗିତା ବହୁତ ସୁନ୍ଦର ସମାରୋହ ଚାଲିଛି। ସରିବା ଉପରେ ହେଲାଣି, ବହୁତ ଖୁସିର କଥା। ଟିକେ ପ୍ରୋବ୍ଲେମ ହେଇଯାଇଛି, ବାମ ବଜେଟ ଶକ୍ତି ଭରି ଯାଇଛି।
ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଦାମ ହେମ୍ବ୍ରମ, ପଡ଼ିଆ ଭଣିଆପଶି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନିଲ ନାୟକ, ଧୁଡୁକୁ।
ପଡ଼ିଆ ଭିତରେ ଯିଏ ଅଛ ଭିତରେ ଥାଅ।
ରାନୀ ମାଝୀଙ୍କୁ ଅନୁରୋଧ, ସେମାନେ ମଞ୍ଚ ନିକଟକୁ ଆସିବେ।
ପଡ଼ିଆ ଭିତରେ ଯିଏ ଅଛନ୍ତି ଭିତରେ ଥାଆନ୍ତୁ।
ମାସୁଲ ଯାଉଥିଲ ପରା। କିଏ କେ ନେଇ
ପ୍ରଥମ ରିଙ୍କୁ ନାୟକ, ଧୁଡୁକୁ।
ହୁଇସିଲ ମାରିଲେ
ଏହା ସହିତ ବହୁତ ଧନ୍ୟବାଦର କଥା, ଆମ ଏକତାଡ଼ି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟ, ତାଙ୍କୁ ମଧ୍ୟ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱାଗତ ଶୁଭେଚ୍ଛା ଜଣାଇ ସେ ମଞ୍ଚକୁ ମୁଁ ସ୍ୱାଗତ କରୁଛି। ଯଦି ମଞ୍ଚ ନିକଟରେ ଗଙ୍ଗା ସାର୍ ଉପସ୍ଥିତ ଥିଲେ, ଯଦି ଆଉ କୋଉଠି ଯାଇଛନ୍ତି, ଦୟାକରି ଟିକେ ମଞ୍ଚ ନିକଟକୁ ଆସିବେ। ଦ୍ୱିତୀୟ ରୁକ୍ମଣୀ ସୋରେନ, ରେଙ୍ଗାଡ଼ବେଡ଼ା।
କାଇଁ ଅଛି?
400 ମିଟର ରେସ୍ ମହିଳା ବିଭାଗ। ଯାଜ୍ଞସେନୀ ମହାନ୍ତ, ଏକତାଡ଼ି। ଗୌରୀ ହେମ୍ବ୍ରମ। ହଁ, ଲେଖା ହେଇଛି ସେଠି ଦ୍ୱିତୀୟ। ବୋମା ବର୍ଷଣ କଳ୍ପନା ମହାନ୍ତ, ସ୍ଥାନ କଳ୍ପନା ମହାନ୍ତ।
ଇଆଡ଼େ ଘୁର ରେ।
ଶାହରୁଖ, ଏମଡି ଶାହରୁଖ କହୁଛି ପିକଅପ୍ ନେଇକି ଟୁସୁ ପାଖ ପାଖକୁ।
ବେଲୁନ ଫୁଟା ଗୁଡଲି ବକଡ଼ା, ସୌଦାମିନୀ ବକଡ଼ା, ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ, ଦୁଇ ଭଉଣୀଙ୍କୁ। ବାଲାନ୍ସ ରେସ୍ ପ୍ରତିମା ବେହେରା, ବକଡ଼ା। ବାଲ୍ଟି ସହିତ ବଲ୍, ବଲ୍ ତ ପ୍ରାୟ ମୁଁ ଦେଖିଲି ଆଗରୁ ନେଇଯାଇଛନ୍ତି।
ହଁ।
ବାଳକ ବିଭାଗ ଧୁଡୁକୁ। 200 ମିଟର ରେସ୍, 400 ମିଟର, ଇଏ ପରେ 400, 800 ମିଟର।
ହଁ।
ଟିକେ ଜାହୁର ସାଇ ଏବଂ ମାଝି ସାଇର ଡାଣ୍ଠା ନୃତ୍ୟର
କୁମ୍ଭୀର ଦୌଡ଼
ହଁ।
ସଞ୍ଜୟ କିସ୍କୁ, ନୂଆଗାଁ।
ନଣ୍ଡେ କୟ।
ସେପଟେ ଆମର କାର୍ଯ୍ୟକ୍ରମ ଗୋଟେ ରହିଯାଇଛି। ଆମର ଦହରି ବାବୁ ସେ ଯୋଉଠି ବି ଥାନ୍ତୁ ନା କାହିଁକି ମଞ୍ଚ ନିକଟକୁ ଆସେ।
ହଉ, ୟାଙ୍କରଟା ହେଇଯାଇଥାଉ।
ବାବୁଲୁ ବାବୁ,
ଦେଖିପାରୁଥିବେ ଆମର କୁକୁଡ଼ା ଉଡ଼ାର ପରମ୍ପରା। ମକର ବାସି ପରେ ଯେଉଁ ଆମର ଗୋଠାଣିରେ ଦେହୁରୀଙ୍କ ଦ୍ୱାରା କୁକୁଡ଼ା ଉଡ଼ା ପୂଜା ହୁଏ, ସେଇଟା ବର୍ତ୍ତମାନ ଚାଲିଛି। ଆଉ ଏଇଠି ଗୋଟେ କୁକୁଡ଼ାକୁ ପୂଜା କରିକି ଆଉ ତାକୁ ଦେହୁରୀ ନନା ଯିଏ ଆମର, ସିଏ ଉପରକୁ ଉଡ଼େଇବେ।
ଟୁସୁ, ବର୍ତ୍ତମାନ ଟୁସୁ ଲୋଡ ହେବ, ଆମେ ଯାଉଛୁ ଟୁସୁ ପାଇଁ।
ସେ କୁକୁଡ଼ା ଯିଏ ଛିଣିବେ, ସେ କୁକୁଡ଼ା ତାଙ୍କର। ତ ସେଥିପାଇଁ ପୂଜା ଚାଲିଛି।
ବହୁତ ସମୟ ଦେଇଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଗାମୀ ଦିନରେ ଆପଣଙ୍କର ସହଯୋଗ ଲାଗି ରହିବ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟେ ଲୋକମାନେ ଅଛନ୍ତି କୁକୁଡ଼ା ଛିଣିବା ପାଇଁ, ଅଳ୍ପ ଲୋକ ଅଛନ୍ତି। ଆଉ ଏ ପରମ୍ପରା ଆମର କୁକୁଡ଼ା ଉଡ଼ା ପରମ୍ପରା ଚାଲିଛି।
କମିଟି ମାନଙ୍କୁ ଅନୁରୋଧ, ଯେ ମାସ ମାସ ଦାୟିତ୍ୱ ନେଇଛନ୍ତି ମାସ ମାସକୁ ହିସାବ ଦେବା ଏବଂ ଆମର ବହୁତ କାମ ଅଛି। ଟୁସୁ ଲୋଡ ହବ, ଟୁସୁ ଗାଡ଼ି ଲାଗିଗଲା, ତାପରେ ଟୁସୁ ଲୋଡ ହେଲା ପରେ ଆମର କମିଟି ପାଖକୁ ଆସିଛନ୍ତି, ଟୁସୁ ନେଇଛନ୍ତି, ତାଙ୍କ ପାଇଁ ଲୋଡ କରାଯାଉଛି, ପ୍ରସ୍ତାବ ରଖାଯାଇଛି, ତାଙ୍କୁ ନେଇକି ଦେଖ ଟୁସୁ ଲୋଡ କରିବା ଆମର।
ଦେଖିପାରୁଥିବେ ଫ୍ରେଣ୍ଡସ୍, କୁକୁଡ଼ା ଟାଣା ଟାଣି କରବ ନା, କୁକୁଡ଼ା ମରେଇଲେ ଫାଇନ।
ଏବେ
କୁକୁଡ଼ା ମରଲେ ଫାଇନ, ଯେମିତି ଝୁଣା ଛୁଟା ହବ ନାହିଁ।
ବିଶେଷ ଘୋଷଣା,
ଟାଣା ଟାଣି ମରାମରି କରବ ନାହିଁ,
ଆସନ୍ତା ଫେବୃଆରୀ 15 ବିରାଟ କ୍ରୀଡ଼ା ପ୍ରତିଯୋଗିତା
ଝରବା
ଟାଣା ଟାଣି କରବ ନାହିଁ।
ରାତ୍ରି ମନୋରଞ୍ଜନ ଯାତ୍ରା ରାଜରାନୀ, ଯାତ୍ରା ରାଜରାନୀ
କିଏ ଧରଲ? ବାସ୍, କିଏ ଧରଲ ରେ? ଦେଖାଅ କୁକୁଡ଼ା ଏଟା ଦେଖାଅ, ତୁମକେ ଫଟୋ ଉଠଉଛି। ବାସ୍, କୁକୁଡ଼ା ଉଡାରେ ମାନେ କୁକୁଡ଼ା ଧରିଛନ୍। ଧନ୍ୟବାଦ।
ବାବୁ ଭାଇ ଲଙ୍କା ଚପ୍ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଏ ସରିଯାଇଛି, ଦୁଇଟା କରବା ନା ଗୋଟେ?